ଏ ଭିତରେ ଢୁକ ତ। ଯା।
ଜିନିଷ ଦେଖବାର୍ ଲାଗି ପଡ଼ଲା। ଇନ ଗୋଟେ କୁଆଁ, ଗୋଟେ ମନ୍ଦିର ସାଇଡ୍ରେ କୁଆଁଟେ ଅଛି। ହ୍ୟାଲୋ ଭାଇ ଲୋକ, ମାମୁର୍ ଝି ଦଦା ବୋହୁ ଆର୍ ଅଜୟ। କାଣା କହେମି, ମୁଇଁ ପଲେଇଆଇଲି ମନ୍ଦିର ଦେଖି, ଯେନ୍ କହିଥିଲି ମୁଇଁ ତମକୁ କି ପାଏନ୍ ପୁରା ଖରା ହେଲା, ଆଉ ଟିକେ ପାଏନ୍ ଶୁଖିଲେ ମନ୍ଦିର ଦେଖାମି। ତ ଯେନ୍ 20-25ଟା ମନ୍ଦିର ଅଛେ ଗୁଟେ ଜାଗାରେ, ସେ ଜାଗା ତ ମୁଇଁ ଯାଇ ନା ପାରଲି, ଫିର୍ ବି ମୁଇଁ ତାର୍ କଣ୍ଟାକ୍ଟ ନମ୍ବର ନେଇକିରି ଆସଲି ଗୁଟେ ଡଙ୍ଗା ବାଲାର। ସେନକେ ଯିମି ଆହୁରି କେତେ ଦିନ ପରେ। ମାନେ ପାଏନ୍ ଏବେ ବି ଆଣ୍ଠେ ଆଣ୍ଠେ ପାଏନ୍ ଅଛେ, ଆଉ ହେନକେ ଯିବା ଲାଗି ପଡ଼ବା ଆମକୁ, ଡଙ୍ଗାରେ ଯିବା ଲାଗି ପଡ଼ବା। ସେଟା ପୁରା ସେ ମଝି ଆଡ଼େ ଅଛେ। ତ ଆମେ ଆଉ ଗୁଟେ ଜାଗା ପଲେଇ ଆଇଲୁ, ଇନ ପୁରା ଗୁଟା ମନ୍ଦିର ପୁରା ଦିଶୁଛେ। ସାହାଜ ଦେଖ। ହଁ ଦେ, ଇ ମନ୍ଦିର ବି ଯୋ ବ୍ଲର ହେଇଗଲା।
ଦେଖ, ସେଇଠି କୋଉଠି?
ଇ ମନ୍ଦିର ବି ପାଏନ୍ ଥି ବୁଡ଼ି ଯାଏସି, ପାଏନ୍ ପୁରା ଶୁଖି ଯାଇଛେ। ହଁ, ଲେକିନ୍ ବନେ ଦୂର ବାଗି ଯାଇଛେ ଲେକିନ୍। ଏଟା କେନ୍ ଜାଗାରେ? ପିତାପାଲି ନା? ପିତାପାଲି କେ ପଲେଇ ଆଇଛୁ ଆମେ। 100 ଟଙ୍କାର ତେଲ ପୁଡ଼େଇକିରି, 100-150 ଟଙ୍କାର ତେଲ ପୁଡ଼ି ଯାଇଛେ।
ହଁ, ସେତେ ତ।
ଆଉ ଯେନ୍ ଜାଗାରେ 20-25ଟା ମନ୍ଦିର ଅଛେ, ସେ ଜାଗା ମୁଇଁ ଯାଇ ନାଇଁ ପାରବାର୍। ହେନକେ ଡଙ୍ଗାରେ ଯିବାର୍ ଲାଗି ପଡ଼୍ସି।
ଟ୍ରେନ୍ରେ ବି ଯିବାକୁ ପଡ଼୍ସି ପୁରୀ ମନ୍ଦିର।
ପୁରୀ ମନ୍ଦିର ନାଇଁ, ଏଇ ନଦୀ ଭିତରେ ମନ୍ଦିର। ହେଟା ଲେକିନ୍ ସୁନ୍ଦର ମନ୍ଦିର ହେ, ଇଟାର ନଗରୀ କହେସନ୍ ତ। ଲେକିନ୍ ହେନକେ ଯିବାରଟା ଯିମି, ଗୁଟେ ଲୋକ୍ ନୁ ଆନଲି କଣ୍ଟାକ୍ଟ ନମ୍ବର, ସବୁ ଇନଫରମେସନ୍ ଆନିକିରି ତାକେ ଟିକେ କଥା ହଉତେ ଲାଗଲୁ। ଆର୍ 2-4 ହପ୍ତା ପରେ ପାଏନ୍ ଶୁଖବା ହେନର୍, ହେତାର୍ ସାଙ୍ଗେ ଡଙ୍ଗାରେ ଯିମୁ ହେ ଜାଗାକେ ବୋଲି କଥା ଲାଗିକିରି ଆଇଛୁଁ। ତ ଏମାନେ କହିଲେ ଇନ ଗୋଟେ ମନ୍ଦିର ଦିଶୁଛି, ହେନକେ ପଲ, ଦେଖବ ହେନର୍ କେନ୍ତା ତାର୍ ଷ୍ଟ୍ରକ୍ଚର ଦେଖବ କେନ୍ତା ବୋଲେ ହେନକେ ଆମେ ପଲେଇ ଆଇଛୁଁ। ତ ଆଦେ ଯାଉଛୁ ହେନକେ ଚାଲ ତେଲ। ତ ବାଟେ ଗଲା ନା ପାଏନ୍ ଟିକେ ଟିକେ ପଡୁଛେ, ତ ଇନ ପଥର ଯୁଡ଼େ ପଡିଛେ, ଆମେ ରାସ୍ତା ବନାମୁ ଏଛିନିକା ରାମ ସେତୁ। ଚାଲ, ଚାଲ, ଚାଲ।
ଜୟ ଶ୍ରୀ ରାମ।
ପାଏନ୍ ଛିଞ୍ଚରିବା ରେ।
ପାଏନ୍ ତତେ ଛିଞ୍ଚରିବା। ପକା।
ଗଡ଼େଇ ଗଡ଼େଇ ଛାଡ଼।
ତଳାରୁ ରାସ୍ତା ଅଛି ବେ।
ଏଡ଼େ ଗଜବ। ପଥର ଟେକି, ପଥର ଟେକି ଟେକି ନଉଛେ। ପଥର ରଖିଦେନ, ହୁଡ଼ବେ ନା ଲେଖି। ଇଆଡ଼େ ସୁଖା ଅଛେ ପୁରା। ପାନି ପାର ବାଲେ ପଥର ଟେକି ଟେକି ଆନୁଥିଲା। ହଁ? ସାଇଡ୍ କର, ସାଇଡ୍ କର, ପଥର ସାଇଡ୍ କର। ଆମେ ଗାଡ଼ିଟା ହେନ ରଖିଛୁ ଗଛ ତଲେ। ତ ଆମେ ପାଖ ପାଖ ପଲେଇ ଆଇଲୁ ମନ୍ଦିର। ମନ୍ଦିର ଆଉ ଗୋଟେ, ହଁ, ଇନର ଲୋକଟେ କହିଲା ମନ୍ଦିରକେ ଯିବାଟା କିଛି ନାଇଁ, ମନ୍ଦିରକେ ଯ, ଦେଖ, ଭିଡ଼ିଓ ବନ, କିଛି ନାଇଁ, ଲେକିନ୍ ଟିକେ ଦେଖି ଚାହିଁକିରି ଯିବ।
ଆଚ୍ଛା।
କାଁ ହେଲା ଦେଖି ଚାହିଁଥିବ, ତମେ ଜାଣିଥିବ, ସାପ, କଣ୍ଟିଆ ବିଛୁ।
ସାପ ମାନକେ ଆମେ ସେଟିଂ କରସୁଁ।
क्या बोला तूने?
ଗୋଟେ ଚିଲ୍ଲଉଛେ, ଖରା ଲେକିନ୍ ଗଜବ ହଉଛେ ପୁରା।
ନାଇଁ, ମତେ ନାଇଁ ଚାହିଁଦବ ଖରା।
ଗାମଛାଟା ମୋର୍ ଏନା ଉଡ଼େଇକି ରଖିଛେ ତ ଚାହେଁବା କାଁ ତତେ?
बात तो सही है।
ଆରେ ମନ୍ଦିର ପାଖ ପାଖ ପଲେଇ ଆଇଲୁନ ଲେକିନ୍।
ସତର୍କ ହେଇକି ଥିବ।
ଆଉ ଗୋଟେ ଜିନିଷ ନେ ମତେ ଗୋଟେ ହେନ୍ତେ ବି ନର୍ମାଲି ଡର ଲାଗ୍ସି ଏନ୍ତା ଜାଗା ମାନେ। ସାପ୍, ବାଘ, ବିଛୁ ଇଟା ଛାଡ଼ିକିରି ବି ଗୋଟେ ଜାଗାକେ ଯାଉଛେ ବୋଲେ ଗୋଟେ ଅଲଗା ଡର ହେ। ହଁ, ଆକାଶ ଦେଖ ମନ୍ଦିର ନା।
ହଁ। ପହଞ୍ଚିଲ ପଡଲା କେ?
ଯେନ୍ ଜାଗାରେ 10-15ଟା ମନ୍ଦିର ଅଛେ, ସେ ଜାଗାଟା ଇନୁ ଦିଶୁଛେ, ଜୁମ୍ କରି ବାହାର୍ ଦିଶବା କେନ୍ କେ ଜାନେ। ଲେକିନ୍ ହେ ଜାଗାଟା ହେନକେ ଯିବା ଲାଗି ହେଲେ ଡଙ୍ଗା ଲାଗ୍ବା। ଲେକିନ୍ ଇନୁ ଟିକେ ଦେଖେଇଦେମି ତମକୁ, ଦିଶବା କେନ୍ କେ ଜାନେ, ଫିର୍ ବି ଦେଖାମି ପାଖକେ ଯାଏସି।
20-25ଟା କହୁଛ, 10-15ଟା।
ଆରେ 10-15, 20-25, ସେମାନେ କିଏ କହୁଛି 10-15, କିଏ 20-25, ତ ଯେନ୍ଟା ମୋର୍ ମୁହଁନୁ ବାହାରଲା, ଲେକିନ୍ ଅଛେ ତ 10ଟା ଉପରେ ହିଁ ଥିବା ହେନ।
କହୁଛନ୍।
କହୁଛନ୍ ହେଲା। ହଁ, ଦିଶୁଛେ ହେନ।
ଇଏ ଯିବା ରାସ୍ତା କେନ୍ତା?
ଡଙ୍ଗା ବାଲେ ବି ଅଛେ ନା? ହଁ, ରାସ୍ତା ଇଟା। ମନ୍ଦିର ପାଖକେ ଆଦେ ପଲେଇ ଆଇଲୁ, ଇଟା ମନ୍ଦିର ହେ, ଆର୍ ସେ ମନ୍ଦିରଟା ହେନ ଅଛେ। ପାନି ପାର ହେଇକିରି ଯିବାର୍ ଲାଗି ପଡ଼ବା ଆମକୁ। ହେନ 10-15 ମନ୍ଦିର ଅଛେ। ତ ହେନକେ ଯିବାର୍ ଲାଗି ହେଲେ ଡଙ୍ଗା ଦରକାର। ଡଙ୍ଗା ବାଲେ ଏଛେନ୍ ନାଇଁ ଯାନ୍, ସେମାନେ ସକାଲୁ ଯାଏସନ୍। ତ ଫିର୍ ବି କଥା ଲାଗିକିରି ଆଇଲୁ, କେଭେ ଗୁଟେ ଆମୁ ସକାଲୁ ଯିମୁ।
ସେମାନେ ପାନି ବି ଥିବା ନା?
ପାନି ବି ହେ ମନ୍ଦିରରେ ଥିବା। ଟିକେ ଜୁମ୍ କରିଦେଉଛେଁ। କାଇଁ ଗଲା ମନ୍ଦିର? ହଁ, ଦେଖ, ମନ୍ଦିର ଟିକେ ଟିକେ ଦିଶୁଛେ। ହେନ ବି ହେନ୍ତା ମନ୍ଦିର ଚାର୍ ପାଞ୍ଚଟା ଅଛେ ବୋଧେ। ହେ ଗୁଟେ ଖାଲି ବଢ଼ିଆ ମନ୍ଦିରଟେ, ତାପରେ ଥିବା ଛୋଟ ଛୋଟଟା ଆଉ। ତ ଆମେ ହାତ ଏଇ ମନ୍ଦିରକେ ପଲେଇ ଆସିଛୁଁ, ପାଖେ ଅଛେ ଏଇଟା ପୁରା। ଇଆଡ଼ୁ ଯିମା ଚାଲ ନ, ଯେନ୍ ଆଡ଼ୁ ହେଲେ ବି ଗୁଟେ। ଦେଖ।
ମନ୍ଦିର ଆଘାଡ଼ୁ ଲୋକ ଢୁକସନ୍।
ଏଇଟା ତ ଆଘାଡ଼।
ପଛଆଡ଼େ ଏଇଟା। ତୁଇ ପରେ ମନ୍ଦିରର ଡାଇରେକ୍ସନ ଦେଖା କହିଦେସୁ, ଦେବୀ ମନ୍ଦିର କି ମହାପ୍ରଭୁ ପିଲା ମନ୍ଦିର।
ରାସ୍ତା ଲାଗି ଠିକ୍ ହେ, ଏନେ ଯାଇକିନି କହ। ଝାଲ ବାହାରି ଯାଉଛେ। କାଁ ମନ୍ଦିର ମୁଇଁ କହି ନା ପାରେ ଯା, ଲେକିନ୍ କାହିଁ କହିଯିମି କାଁ ମନ୍ଦିର ବୋଲି।
ରାମ ମନ୍ଦିର।
ରାମ ମନ୍ଦିର ଲେଖାନ୍ ଦିଶୁଛି। ଜୟ ଶ୍ରୀରାମ।
ବାହାରେ ପଲେଇ ଆଇଲୁ। ବଙ୍ଗଲୋ ଆଏ ଲେକିନ୍ ପୁରା ଭୂତ ବଙ୍ଗଲୋ। ଆମେ ପହଞ୍ଚି ଆଇଲୁ ହାତେ ମନ୍ଦିର, ପାଏନବୁଡ଼ା ମନ୍ଦିର। କାଁ ମନ୍ଦିର ମୁଇଁ ନାଇଁ ଜାନି, ରାମ ମନ୍ଦିର ଲେଖେନ୍ ଲାଗୁଛେ। ଇଟା ତ ରାମ ମନ୍ଦିର ହେଇଥିବା।
ହେଇଗଲା ଏଇଟା।
ଲେଖା ହେଇଯିବ କାଣା?
ଡିଜାଇନ ହେଇଗଲା।
ଡିଜାଇନ ଥି ନାଇଁ ଯେ, କେ ଜାନେ କାଁ ମନ୍ଦିର। ଭିତର ଯିମା କି ନାଇଁ କହି ନା ପାରେ, ଚାଲସି ତ ପହେଲା।
ଭିତର ଯିମା ଟିକେ ରୁହ, ଘଣ୍ଟା ନାଇଁ।
ପଥର ଦେଖ। ଆଘର କାଲର ଏଟା କାଁ ପଥର ଯେ କିଏ ଜାନେ?
ସେ ରାମସେତୁ ପଥର।
ଦେଖା, ମୋବାଇଲଟେ ଧର। ଅନ୍ ଅଛି?
ହଁ।
ଜୟ ଶ୍ରୀରାମ। ଷ୍ଟ୍ରକ୍ଚର କସନ ଇଂଲିଶରେ।
ଏଇଟା ଏତେ ଯା ମୁରୁମ ମୁରୁମ।
କେନା ପଥର ଦେଖିଲେ।
ହଁ, ସେ ମୁରୁମ।
ଏନ୍ତା ମାନେ ତଲେ ବି ଅଛେ ଆଉ ହେଟା ମାନେ ବି ଅଛେ ହେଟା ମାନେ।
ହଁ, ଏଇ ଯା ତ କେରଲା ଆଡ଼େ ଘର ବନେଇ।
ନାଇଁ, ଏଇଟା ରାମ ସେତୁଟା ଏଟା।
ଲେକିନ୍ ପଥର ଲେକିନ୍ ଗଜବ ହେ ଲେକିନ୍। ଏଟା ପୁରା ସେ ମୁରମୁରି ପଥର ନାଇଁ ଗୁଟେ, ନାଇଁ ଗୁଡ଼ି ଗୁଡ଼ି ଟାଇପର ହେଟା ପୁରା। ଲେକିନ୍ ଇଥି ପୁରା ପଥର ଏଡ୍ ଅଛେ ଦେଖା ଦେ। ଭଲ ପଥର, ଚିକନିଆ ପଥର।
ସବୁ କାଟା ହେଇଛି ପିସ୍ ପିସ୍ ନାଇଁ।
ତାପରେ କେନ୍ତା କଟି ଏଟା ସୋଲ ଲେଖେନ୍ ଦୁଶୁଛେ ଲେକିନ୍ କାଁ ଉଠା କିଏ ଜାନେ।
ହଁ, ମାଟିଆ।
ମାଟି ହେ ଲେକିନ୍ ମାଟି ଏଇଟା।
ଟାଇଟ୍।
ଟିକେ ଟିକେ ଜାନିଛେ, ଦେଖେ ଟିକେ ଜାନିଛେ, ଟିକେ ଗଞ୍ଜାମ ପିଲା ଟିକେ ଟିକେ।
ଟ୍ୟାଲେଣ୍ଟ ଅଛି। ଆସ ଯିମା।
ଦେଖ ଦେଖ, ହେଟା ତ ଚାର କୁଟିଆ। ଲେକିନ୍ ହେଇ ପଥର ଇନ ଗୋଲ ଗୋଲଟା ଅଛି ଦେଖ। ବୋଲେ ଇଟା ହେଟା କମ୍ବିନେସନ ଖତରା, ହେଟା ଚାର କୁଟିଆ ମାନେ କଟିଂ ହେଇଛେ। ଇଟା ଭଲେ ହଉଛନ୍ ଲେକିନ୍ ଇଟା ଫେର ଗୋଲ ଅଛି। ଇ ପଥର କେନ ଆଇଲା, ହେ ପଥର କେନ୍ତା କାଟଲେ କାଁ?
ମନ୍ଦିରଟା ତଳୁ ହେଇଛି ଦେଖ।
ଉପରେ ଫେର ଇଟା କରାହେଇଛେ ତ, ଏଇଟା ଏବର ଏବର ପଛେ କରାହେଇଛେ, ଆଗ ପଛ ଆଗ ପଛ ମିଶେଇକିରି କରାହେଇଛେ।
ଏଇଟା ବାଉଣ୍ଡ୍ରି ଥିଲା ନା?
ନାଇଁ।
ଏ ମାଗୋ। ଭିତର ପୁରା ପୁରା ଗୁମ୍ଫା ଦିଶୁଛେ।
ସେଇଟା ତ କହୁଛି।
ଆଉ ହେଠି ଦେଖ, ନାଇଁ ଲୋକମାନେ ଯାଉଛନ୍ ବୋଧେ ଏମିତି।
ନା ନା।
ଆଜ ରେ ଜନ ସବୁନ ଆଉ ଭୁଜି ଭୁଜା ବି କରସନ୍ ଏ ମନ୍ଦିର ମାନେ। ଏବେ ବି ଇଟା ହଉଛେ ମନ୍ଦିର, ପାନବୁଡ଼ା ମନ୍ଦିର, ବଢ଼ିଆ ମନ୍ଦିରଟେ ଏଇଟା ଦେଖିଦେଲି ଆଜକା ମୁଇଁ। ଆଜକା ମୁଇଁ ବୋଲେ କାଣା ଦେଖି ସାରିଲି। ଥଣ୍ଡା ଲାଗି ଲାଗୁଛେ ମନ୍ଦିର ଟିକେ କଲେ କଲେ ଢୁକମା। ହଁ, ଜାନ ଭଗବାନ ରହସନ୍।
କାଇ ଯେ?
ହଁ, ଚପଲ।
ମନ୍ଦିର।
ଭଗବାନ ନାଇଁ ନ, ଲେକିନ୍ ବି ଚପଲ ଖୋଲି ଦେବାର କଥା। ଯେହେତୁ ମୁଇଁ ନାଇଁ ଖୋଲୁଥିଲି, ମାଫ କରବ, ଲେକିନ୍ ମୋର ଗଞ୍ଜାମ ଭାଇ କହିଲା ଚପଲଟା ଖୋଲିଦେ ବୋଲି। ଆଉ ଦେଖମା ଆକାଶ ଖୋଲୁଛେ କି ନାଇଁ, ମୁଇଁ ନାଇଁ ଜାନି। ମୁଇଁ ତ ଖୋଲିଦେଲି, ଫୁଲ ରେସ୍ପେକ୍ଟ।
ବାହାରେ ଥିମି ନା।
ଏ ମା ତାତୁଛି ରେ।
କାଇଁ ଏନ୍ତା ହଉଛୁ, ଡର ହଉଛୁ?
ଯା। ମୁଇଁ ବାହାରେ ଅଛେଁ। ମୁଇଁ ବାହାରେ ଅଛେଁ ବୋ।
ଛାତିଟା ଧକ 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 କରୁଛେ ଲେକିନ୍। ଆରେ ସେ ଦଦା ଗୋଟେ କହିଲା କି ମନ୍ଦିର ଯିବ ବୋଲେ ଝାଟ ବୁଟା ପୁରା ହେଇକିରି ଥିବା, ଦେଖିକିରି ଯିବ। ଲେକିନ୍ ସଫା ଅଛି ଏରିଆ ପୁରା। ଏରିଆ ସଫା, ଭଏସ ମସ୍ତ, ଥଣ୍ଡା ମସ୍ତ। ଡର ଡର ଟିକେ ଲାଗୁଛେ, କାଇଁ ଥିଲେ ଡର ଲାଗୁଛେ ମୁଇଁ ନାଇଁ ଜାନି। ବୋଲେ ତିନି ଲୋକ ଆଇଛୁ ବୋଲେ, ଦୁଇ ଲୋକ ଆଇଥିଲେ ବି ନାଇଁ ଦେଖି।
ହେ ଭିତରକେ ଢୁକି
ପଥର ଦେଖ କେନ୍ତା।
ହଁ, ଏଇଟା ପଥରଟା।
ଏଇଟା ପଥର ହେ ଲେକିନ୍।
ପଥର।
ହେଭି ପଥର ହେ। ଏବେ ବଢ଼ିଆ ବଢ଼ିଆ ପଥର କେନ୍ତା କଟିଂ କେନ୍ତା ହଉଛି। ପଥର କି ସିମେଣ୍ଟ ଆମେ ଗୁନ୍ଦଲେ ହେଇଯାଉଛେ। ଯାହା ବି ଦେଖାଉଛେ ଦେଖି ତ ତମ ମାନେ, ଯେନ୍ ଆମେ ବୁଝେଇ ନା ପାରବା ନିଜେ ବୁଝି ଯାଇଥ।
ହେ ଭିତରକେ ଢୁକ ତ।
ଆ ଟିକେ ଆ।
ଯା।
ଢୁକ ତୁଇ ବି ଆ। ମତେ ଖାଲି ଢୁକ ତ କହିବି ହସି ଯିବା। ନାଇଁ, ସେ ଭିତର ନାଇଁ।
ଯା ମୁଁ ଓ ଭଗବାନ।
ଆରେ ଭିତର।
ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀର ବସ୍ତ୍ର।
ଏଟା ଲେକିନ୍ ଏଟା କି ଘର ବନେଇ ଦେଲା।
ରବ, ଜଲ୍ଦି ଜଲ୍ଦି ଯାଉଁ, ଦେଖିକି ପଳେଇ ଆସୁଁ।
ନାଇଁ, କିଛି ହବନି।
କାଁ କିଛି ନା হবে, ମଞ୍ଜୁ ଲେଖା ଥିବା।
କ୍ୟାମେରା ଟିକେ ଦେ ଭିତରୁ, ତମମାନେ କି ଯାଉ ନା ବୋଲେ ମୁଇଁ ଦେଖମି।
ଯା, ମୁଇଁ ବାହାରେ ଦେଖସି।
ସେ ଭିତରୁ ଯାଉନୁ।
ହଁ,
ଭିତର ଦେଖିଆ କେନ୍ ଅନ୍ଧାର ଅଛି।
ହଁ, ଆରେ ଆରେ ଆରେ, ଦେଖମା। ଆରେ ଗୋଟେ ଗୁମ୍ଫା ହେ।
ଗୁମ୍ଫା ନାଇଁ, ସେ ସାଇଡ୍ ର ଯା ବାଉଣ୍ଡ୍ରି।
ଇନ ଭଗବାନ ବସନ୍। ଆ ଟିକେ ପାଖେ ଟିକେ ମୋ ସାଙ୍ଗେ ହାତ ଧରି ଦେ।
ମୁଇଁ ନାଇଁ ଡର।
ମୋର୍ ସାଙ୍ଗେ ସାଙ୍ଗେ ଦେଖା କହୁଛେ।
ସାବାସ୍।
ଇନ ଭଗବାନ ବସନ୍।
ଭିତରେ ନାଇଁ, ଭିତରେ କାହିଁକି ନାଇଁ ସାପ ଫାପ ନାହେଲେ ଅଲଗା ଜିନିଷ ମତେ ଡର ନାଇଁ ଲାଗେ।
ସାପ ଉଜଲ ଦିଶୁଛେ ପରେ।
ଉପରୁ ତ ଉପରୁ ଦେଖ ତ।
ତୁଇ ତ ଡରଉଛୁ ବେ। ଜୟ ଶ୍ରୀରାମ। ସଙ୍କଟ ମୋଚନ। ଆଦ ଉପର ତୁଲା ଏଇଟା ଏଇନା ଭଗବାନ ବସନ୍। ନାଇଁ, ସାପ ଫାପ ନାଇଁ ନା। ପାଏନ୍ ଲେକିନ୍ ପେକ୍ ହେଲେ ଇନକେ ପୁରା ପାଏନ୍ ପଲେଇ ଆସି।
ଲୋକ ଆସିକି ବିଡ଼ି ପିଉଛନ୍ ବେ।
ହଁ, ଏଇଟାକେ ତାର ମାନେ ଇନର ପିଲାମାନେ ଆସନ୍, ବସା ଉଠା ବି କରସନ୍ ଇନ। ଯେହେତୁ ଶୁଖିଗଲେ ପାଏନ୍ କାଁ କରବେ, ଖରା ମାସେ ବି କେନ ରହିବେ? ତାଙ୍କର ଲାଗି ଗୋଟେ ଭଲ ଜାଗାଟେ ମିଳିଯାଇଛି ଏଇଟା ଆଉ ନାଇଁ କେଁ?
ଚନ୍ଦ୍ରମୁଖୀର ବସ୍ତ୍ର ଅଛି, ଚନ୍ଦ୍ରମୁଖୀର।
ମସ୍ତ ଲେକିନ୍।
ବର୍ଷା ହେଲେ।
ଇଟା ତ ମତେ ନୂଆ ଲାଗୁଛେ। ଇଟା ପୁରୁଣା। ଏ ତଲର ସିଷ୍ଟମ ଲେକିନ୍ ମସ୍ତ ମସ୍ତ ଲାଗୁଛେ।
ପଥର ଯା ଯା।
ହଁ, ଛୋଟ ଛୋଟ ପଥର ଯେମାନେ ଇଟା ଦେଇଥିବେ, ଇ ଛୋଟ ଛୋଟ ପଥର ମାନେ ଫେର୍ ଦେଇଛନ୍। ଫେର୍ ଇଟା ଗୋଟେ ବଢ଼ିଆଟେ ରଖିଛନ୍ ପୁରା।
ଏଟା ଷ୍ଟ୍ରଙ୍ଗ ରହିବ ଦିଆହେଇଛି।
ହଁ, ଇଟା ସାଙ୍ଗେ ଫେର୍ ବାଲି ମାଟି ଟାଇପର ଇଟା। ବାଲି ମାଟି ଏ, ଲିନର ମାଟି ଏ, ସାୟଦ।
ଯେ ଖାରି ଖାରି କାତଟା ନାଇଁ ନ। ସେଇଟା।
ଏଇଟା ମାନେ ଗୋଟେ ଛୋଟ ଛୋଟ ରଖିଛନ୍ ମସ୍ତ। ମାନେ ସେଟିଂ କରିଥିବେ, ଛାଟେ ଛାଟ ରଖବା ଲାଗି ରଖିଥିବେ ଏଇଟା ମାନେ ନା। ଦିଶୁଛେ
ଏଇଟା କଣ କୋ ଏତା ମହାପୁରୁ ହେଇଥିବ।
କେତା ମହାପ୍ରଭୁ?
ଦେଖୁନ, ଶିବ ମନ୍ଦିର ଏଇଠି ରହିବେ ପଛପଟେ।
ଆଉ କାଣା ରହିବ?
ନା।
ଆଉ?
ସେ ତ ତଳେ ରହିବ।
କାର୍ ମନ୍ଦିର ମୁଇଁ ବି ଟିକେ କନଫ୍ୟୁଜ ଅଛେ। କିଏ ମତେ ଏନ କିଏ କହେବାର୍ ନାଇଁ, କେନ୍ସି ଲୋକ୍ ଭେଟେ ନୁହେଁ ଇନକେ ଆସଲା ଭିତରେ।
ଗାଁରେ ପଚାରିଦେବା, ତୁ କହିଦେବୁ ଭିଡ଼ିଓରେ।
ଆରୁ ନାଇଁ ଚଲବା। ଦେଖିଥ ମନ୍ଦିର ଦେଖିଥ ତ ରାମ ୟା ଶିବ ୟା ଦେବୀ ଦୁର୍ଗା ତ ହେଇଥିବ କାଣା ଗୁଟେ। ଲେକିନ୍ ହିନ୍ଦୁ ମନ୍ଦିର ହେ। ଏତ୍କି ବଡ଼ କଥା ହେ।
ଓଡ଼ିଶାରେ ଅଛି। ଓଡ଼ିଶାରେ ଅଛି ହିନ୍ଦୁ ମନ୍ଦିର।
ଟ୍ରଷ୍ଟ ତ ଜାନା ପରେ ହିନ୍ଦୁ ମନ୍ଦିର ତ ଏଇଟା। ଥଣ୍ଡା ଲାଗୁଛେ। ସବସ୍କ୍ରାଇବ ଲାଗି ନା ଗୋଟେ କରିଦେଇଥ। ଇନକେ ଆବା ଲାଗି ବଡ଼ା କଷ୍ଟ, 200 ଟଙ୍କାର ତେଲ ଖରା ଥି ଆଇକିରି। ଆଉ କାଣା କାଣା ଆଉ ଯେନା ଗୋଟେ ସବସ୍କ୍ରାଇବ ଇତାର ପରେ ଫେର୍ ଯିମି।
କିଏ ଗଲା ହେନୁ?
ଇଆଡ଼େ ଦେଖମା, ଇଆଡ଼େ ଦେଖମା।
କିଏ ଗଲା ହେନୁ ତୋତେ କହୁଛେଁ। ଇଆଡ଼େ ଆ ଦେଖମା, କିଏ ହେନୁ ଅଛେ। ଦେଖବୁ ଯା ତୋର କେନ୍ ଭାଇ ଫାଇ ଥିବା।
ଚନ୍ଦ୍ରମୁଖୀ।
ହେଟା କୁହେ ନାଇଁ।
ସତେ?
ସତେ ତୋତେ ଠକମି, ମୁଇଁ ଭିଡ଼ିଓ ବନଉଛେଁ, ଠକମି। ଚପଲ ଫପଲ ପିନ୍ଧ ଭାଇ, କୁଦବାର୍ ଲାଗି ରେଡି ହେଇଯା। ନାଇଁ, ସତେ କିଏ ଗଲା ହେନୁ?
କ୍ୟାମେରାରେ କରିଛୁ?
କ୍ୟାମେରାରେ ଦିଶବା, ସେ ରକେଟ ଲେଖେନ୍ ଯିବା କ୍ୟାମେରାରେ, ଫେର୍ ମତେ ଦେଖ, କହବା। ଦେଖ, ମନ୍ଦିର।
ମନ୍ଦିର ବାହାରୁ ଗଛ ବୁଛ ସବୁ ହେଇଯାଇଛି। ମନ୍ଦିର ହାତ ଏଇଟା, ମନ୍ଦିର ଭିତରେ ଢୁକଲେ ପାଏନ୍ ଶୁଖିକିରି ପୁରା କେତେ ଦୂର ଭାଗଲା ନା ମନ୍ଦିର ପୁରା। ମନ୍ଦିର ପାଏନ୍ ଭାଗଲା ନା ଏରିଆ ତକ୍ ମାନେ ପାଏନ୍ ବୁଡ଼ି ଯାଏସି ପୁରା, ଯେନ ଅଛୁ ଆମେ।
ତାଠୁ ତ ଏଇଟା ପାଖ ଅଛି, ପାଖ ଅଛି ପୁରା।
ନେ,
କୋଉଟା?
ଇଆଡୁ ଯିବାକୁ।
କୋଉଟା?
ତାକୁ କହି, ତାଙ୍କୁ ଦେଇକି କହିଦେ।
ତାପରେ ହେଫାଲେ ବି ମନ୍ଦିର ଅଛି ହେଟା। ପାଏନ୍ ବନେଇ ଆଉ ପାଏନ୍ ଶୁଖି ଯାଏସି। କମ୍ ଖରାଟେ ହଉଛେ ହେଲେ ହୀରାକୁଦେ। ଯା, ହେନେ ଯା, ଫଟୋ ଦେଖିଯିମା। ତେଣୁ ଆମକୁ ଆଉ ଗୋଟେ ଜିନିଷ ଦେଖବାର୍ ଲାଗି ପଡ଼ଲା। ଏନ ଗୋଟେ କୁହାଁ, ଗୋଟେ ମନ୍ଦିର ସାଇଡ୍ରେ କୁଆଁଟେ ଅଛି।
ନାଇଁ ଡୁଙ୍ଗବ।
କୁହ କୁଆଁ।
ଡୁଙ୍ଗବ ନାଇଁ, ଭଲ ନାଇଁ। ଆମେ ମନ୍ଦିର ନାଇଁ ଜାନି ନା, କେନ୍ତା ହିସାବରେ?
ହଁ, ହିନ୍ଦୁ ମନ୍ଦିର ଏକା ନା।
ହିନ୍ଦୁ ମନ୍ଦିର କାଁ ମହାପୁରୁ ମା ଥିଲା ହେନ, ବିଷ୍ଣୁ
ନାଇଁ, ବିଷ୍ଣୁ କଣ?
ଏ ଆରାମ।
ଏଇ ଧୀରେ ଦେଖ। ହଁ, ଦେଖେ ନାଇଁ ନା ଘରଟା।
ଏ କୁହ ନାଇଁ ସେ ସେ ମହାପୁରୁର ସେ ରାନ୍ଧବାର ଘର ଥିଲା।
ହଁ, ଇଟା ବି ମନ୍ଦିର ହେ। ଇ କହୁଛେ ଏଇଟା କୁହ ହେ, ଦୂର କୁହ ଲେଖିନ ଏଇଟା ମନ୍ଦିର ହେ ଗୋଟେ।
ରନ୍ଧା ଘର ଥିଲା। ଏ ରନ୍ଧା ଘର ଥିଲା ମହାପୁରୁର।
ହଁ, ରନ୍ଧା କରିକି ଜାଣା ଭାଙ୍ଗି ଯାଇଛେ। ଏଇଟା ଘର ହେ ଗୋଟେ, ଲେକିନ ହେଇ ପଥର ଏକା ବନା ହେଇଛେ ହାଦେ।
ଇଟଲି ପା ରନ୍ଧା ଘର ଡିଜାଇନ ଅଛି। ରନ୍ଧା ଘର ଡିଜାଇନ ଅଛି।
ହଁ, ଏଇଟା ଗୋଟେ ଘର ହେ।
ହେନ ଫ୍ରିଜ ସବୁ ରହିବା।
ହେଟା ମନ୍ଦିର ହେ। ଇନ ଫ୍ରିଜ
ଇନ ଫ୍ରିଜ ସବୁ ରହିବା ଲାଗି, ଇନ ବର୍ତନ ଫର୍ତନ ମାଜବା ଲାଗି ଆକ୍ଚୁଆଲି ପାଇନ୍ କଲଟେ ଥିଲା।
ହେଲା।
ଭାଙ୍ଗି ଡିଜାଇନ ହେଟା।
ଏଇଟା ମତେ ଧୁରୁ ଏଇଟା କୁହ କହୁଛେ, ନାଇଁ ଡୁଙ୍ଗବ କହୁଛେ, ଫସି ଯିବାଟା। ଆଦେ ମନ୍ଦିର ଆଦେ ପାଏନ୍ ଶୁଖିଗଲା ନା ପୁରା ହେ ତକ୍।
ଆଉ ପାଖ
ସେଟା କାହିଁ ଗଲା?
ସେ ତ।
ସେ ମନ୍ଦିରକେ ଆମେ ଯିବାର ଲାଗି ପ୍ଲାନ୍ ବନେଇଥିଲୁ ଯେ ଜୁମ୍ କରିକି ଦେଖେଇ ଦଉଛେ। କାହିଁ ଗଲା ମନ୍ଦିର, ଦିଶବାର ନାଇଁ
ହଁ ଦେ।
ଜେର। ହଁ, ଦେ
ଏପଟେ ପାଖ ଅଛି, ସେପଟେ ଦୂର ଅଛି ନା।
ହୁଁ।
ଆମେ ସେ ଗାଁରେ
ସାଦେ ହେ ମନ୍ଦିରକେ ଯିବା ଲାଗି
ଯାଇ ମନ୍ଦିର ଯାଇ ହବା।
ଆଁ
ଚାହୁଁଥିଲୁ ଯେ ଲେକିନ୍ ନାଇଁ ହେଲା,
କିଏ ନାଇଁ ଯାଉ।
କୁମ୍ଭୀର ଖାଇଦବ।
କୁମ୍ଭୀର ନାଇଁ ହେଇছে।
କିଏ କହୁଛି ମା ବଡ଼ ମାଛ ଯୋଗା
ମନ୍ଦିରକେ ଯାଇ ନାଇଁ ହେଲା। ହେନକେ ଯିବା ଲାଗି ଡଙ୍ଗା ଥି ଲାଗ୍ବା।
ହେଲା ଚାଲ।
ଇଆଡ଼େ ପାଏନ୍ ପୁରା ଏଇଟା ପେକ୍ ହେଇଯାଏସି।
ପୁରା ହଁ।
ଏଇଟା ଗୋଟେ ଗାଁଟେ, ଏ ପାଏନ୍ ପୁରା ସବୁ ପେକ୍ ହେଇଯାଏସି, ମନ୍ଦିର ବୁଡ଼ି ଯାଏସି ଇନଟା।
ଗୋଟେ ଖାଲି।
ଏ ପାଏନ୍ ଶୁଖିଲେ ହେ ମନ୍ଦିରକେ ବି ଦିଶସି।
50 ଟଙ୍କା କାମ କରେ କେନ୍ତା।
ତ ଆମେ ଚାଲିଲୁ ଘରକେ, ଝାଲ ନାଲ ଲିଥରି ଗଲାନ ପୁରା। ଆମର ପଛଆଡ଼େ ମନ୍ଦିର ଅଛେ।
ତ ମୋର୍ ଇ ମେହନତକେ ଯଦି ଭଲ୍ ଲାଗଲା ବେଲେ, ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଗୁଟେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ନା ଭୁଲବ, ଠପାକ କରି ଜାକି ଦେବ।
ସବସ୍କ୍ରାଇବ୍।
ଦେଖାବା ଫିର୍
ନେକ୍ସଟ ସେଇ ମନ୍ଦିରରେ।
ହଁ, ଦେଖ ପଛଆଡ଼େ ଅଛେ, ଦେଖାବା ନେକ୍ସଟ ଭିଡ଼ିଓରେ। ଏ ଭଗବାନ,